ବଲାଙ୍ଗୀରରୁ ଅନେକ ଲୋକ ଦାଦନ ଖଟବାର୍ ଲାଗି ଯାଉଛନ୍, ଅନେକ ଲୋକ ପେଟ୍ ପୁଷବାର୍ ଲାଗି ବାହାର ରାଜ୍ୟକେ କାମ କରି ଯାଉଛନ୍। ହେନ୍ତା ହିଁ ଜଣେ ଯାଇଥିଲେ ବାହାର ରାଜ୍ୟକେ କାମ କରବାର୍ ଲାଗି, କିନ୍ତୁ ତାକର ଘରେ ଆଜି ଠିକାଣା ବି ନାଇଁ ପାଇପାରୁଛନ୍ ଯେ ସିଏ ଅଛେ କି ନାଇଁନ। ଆଉ ଇ ଘଟଣାର ଠିକ୍ ହିସାବେ କେନ୍ତା ହିସାବେ ତଦାରଖ ହେଇପାରବା, ସେଥିର୍ଲାଗି ବୋଲି ମନୋଜ ମିଶ୍ର ବି ଆସିଥିଲେ ଥାନାକେ। ଆପଣ ପହଲା ଦେଖୁନ୍ ଯେ ତାଙ୍କର ଭାଇ ଯିଏ ହଜି ଯାଇଛନ୍, ତାଙ୍କର ଭାଇ କାଣା କହୁଛନ୍ ଯେ। ଆପଣଙ୍କର ଗାଁଟା?
ସଞ୍ଜରବାହାଲି।
ବ୍ଲକଟା?
ମୁରିବାହାଲ।
ଆଚ୍ଛା, ଏଇ ଘଟଣାଟା କେବେ ହେଇଥିଲା?
ଏଇଟା ଅକ୍ଟୋବର 29 ତାରିଖରେ।
ଆଚ୍ଛା, ଯିଏ ନେଇକରି ଯାଇଥିଲେ ସେ କିଏ?
ସୁଶାନ୍ତ ପାତ୍ର।
ସୁଶାନ୍ତ ପାତ୍ର ନେଇକରି ଯାଇଥିଲେ?
ହଁ।
ଆଚ୍ଛା, ଘଟଣାଟା ପୁରା କାଣା ହେଇଥିଲା? ଆପଣଙ୍କୁ କାଁଥି ଲାଗି ଲାଗୁଛି ସେ ହଜିଗଲେ ବୋଲିକିରି? କାଣା ହେଇଥିଲା?
ଘଟଣାଟା ସେନେ ସେଠି ସାଙ୍ଗେ କିଛି ଡିସ୍କସ୍ ହେଇଥିଲା, ସେଠି ପିଟାପୁଟି ବି କରିଥିଲା ଆଉ ଭଲ କରି ନେଇ ଚଲାବାର ଗାଡ଼ି ବୋଲିକରି କହୁଥିଲା। ମିସିଂ ଅଛେ ବୋଲି ମୁଁ ଜାଣିଲି ଯେ ସେନ ଗୋଟେ ପିଲା ମୋତେ ଫୋନ୍ କରିକି କହିଥିଲା, ତୋର ଭାଇ ନିନ, 2-3 ଦିନ ହେଇଗଲାନ ବୋଲିକରି ମୋତେ କହିଥିଲା। ମୁଁ ସେନୁ ଜାଣିଥିଲି। ଅକ୍ଟୋବର ମାସ 10 ତାରିଖରେ ବାହାରିଥିଲା, 12ରେ ସେନ ପହଞ୍ଚିଥିଲା, 12ରୁ କାମ କରୁଥିଲା 27 ତାରିଖ ତକ। 27 ତାରିଖ ଭିତରେ ମୋତେ 2-3 ଥର କଲ୍ ବି କରିଛି ଆଉ କଥା ବି ହେଇଥିଲା। କିନ୍ତୁ 29 ତାରିଖରୁ ସେ ଝାଡ଼ା ଗଲା, ଲାଟ୍ରିନ୍ ଗଲା ବୋଲିକରି କହିଲେ, ଆଉ ସେ ଗଲା ପରେ ଆରୁ ନି ଫିରବାନ ବୋଲିକରି କହୁଛନ୍। ସେନେ CCTV ଫୁଟେଜ୍ରେ ବି ଚେକ୍ କନୁ ଯେ 27 28 ତାରିଖ ଥିଲା, 29 ତାରିଖରୁ ନାଇଁନ। ମୋବାଇଲରେ ହ୍ୱାଟ୍ସଆପ୍ରେ ଫଟୋଟେ ଆସିଛେ, ସେନର୍ ପିଲାଟେ ଏକା ମୋତେ ଫଟୋ ପଠେଇଥିଲା, କିନ୍ତୁ ସେ ଫଟୋକୁ ଦେଖିକରି ମୋତେ ମୋର୍ ଭାଇ ବୋଲିକରି ଲାଗୁଛେ, ତାର୍ ଚେହେରାକେ ଦେଖିକରି। ସେଟା ମର୍ଡ଼ର କରାଯାଇଛି।
ଆକ୍ଚୁଆଲି ସାଞ୍ଝରି ବାହାଲିର ଗୋଟେ ଆମର ଗୋଟେ ଭାଇଟେ ଦାଦନ ଖଟବାର୍ ଲାଗି ଯାଇଥିଲେ ତେଲେଙ୍ଗାନାର, କାଣା ସେ ଜାଗାର ନା ବାବୁ?
ତ ତେଲେଙ୍ଗାନାର ପାଦାପଲ୍ଲୀ ଗୌରପେଟରେ।
ପାଇଦାପଲ୍ଲୀ ବୋଲିକିରି ଗୋଟେ ଜାଗାକେ ସେ ଯାଇଥିଲେ। ଏଇଟା ସେ ଗଲେନ ଅକ୍ଟୋବର ମାସ 12 ତାରିଖନୁ, ଏ ତାଙ୍କର ସାନ ଭାଇ। ତାର ପରଠୁ ସେ ନୁହେଁ ଆସନ୍। ତାଙ୍କର ବିଷୟରେ ଅକ୍ଟୋବର ଲାଷ୍ଟରୁ କିଛି ସୋର୍ସ ତାର ଘର ଲୋକକୁ ନାଇଁନ, ସେମାନେ କିଛି ଜାନି ନାହିଁ, ସେ ବଞ୍ଚିଛନ୍ ମରିଛନ୍ କାଣା କିଛି କେହି କିଛି ନାଇଁ ଜାନି। ତ ଯେତେବେଳେ ଆମେ ଶୁଣିଲୁ କି ଏନ୍ତା ଏନ୍ତା କିଛି ଗୋଟେ ହେଇଛେ ଆଉ 2 ମାସ ହେଇଗଲାନ, କିଛି ଆକ୍ସନ୍ ବି ନାଇଁ ହେବାର୍, ନା ପ୍ରଶାସନ ତରଫରୁ ନା ପୋଲିସ ତରଫରୁ ନା କେନ୍ସି ତରଫରୁ କିଛି। ଆଉ ଏଇଟା ଗୋଟେ ଘଟଣା ନୁହେଁ, ଏନ୍ତା କେତନି କେତେ ଘଟଣା ଘଟୁଛେ, ସବୁବେଲେ ଘଟୁଛେ। ଆଉ ବହୁତ ସଂଖ୍ୟାରେ ତ ଯାଉଛନ୍ ଆମର ଦାଦନ ଖଟବାର୍ ଲାଗି ବାହାରକେ। ତ ଶୁନବାର୍କେ ମିଲୁଛେ ଯେ ଯେତ୍କି ଯାଉଛନ୍ ସେଥିରୁ 2-3% ତ ନାଇଁ ଆସିପାରବାର୍, ଜନା ବି ନାଇଁ ପଡ଼ବାର୍ ସେମାନଙ୍କର ବିଷୟରେ। ତ ସେଥିର୍ଲାଗି ଗୋଟେ ଜଷ୍ଟ କମ୍ପ୍ଲେନ୍ କରବାର୍ ଲାଗି ଆସିଥିଲୁ। ତ ମ୍ୟାଡ଼ାମ୍ କହିଲେ ଯେ ହଁ, ଆମେ ଏତାର ଉପରେ କାରବାଇ କର୍ମୁ ଯେନ୍ତିକିରି ହେଲେ।